ବହୁତ ବଢ଼ିଆ ଲାଗିଲା। ସବୁ ଜାଗାରେ ଆମେ ଗୋଟେ ପ୍ରକାର ଖାଉ, ଏଠି ପାଞ୍ଚ ସାତଟା ଖାଇଲୁ, ବହୁତ ଭଲ ଲାଗିଲା। ବହୁତ ଦୂରରୁ ବି ଆସିଥିଲି ମୁଁ, ପାତ୍ରପଡ଼ାରୁ ଆସିଲି ଖାଇବା ପାଇଁ।
କୁହାଯାଏ ଗୁପଚୁପ୍ ଗୋଟେ ଖାଦ୍ୟ ନୁହେଁ, ଗୋଟେ ମହବ୍ବତ। ଗୁପଚୁପ୍ ଖାଇବାକୁ ସମସ୍ତଙ୍କୁ ଖୁବ୍ ଭଲ ଲାଗିଥାଏ। ରାସ୍ତା କଡ଼ର ସାଧାରଣତଃ ଗୁପଚୁପ୍ ଲୋକମାନଙ୍କୁ ଖୁବ୍ ଆକୃଷ୍ଟ କରିଥାଏ। ସେଥିପାଇଁ ତ ରାସ୍ତା କଡ଼ରେ ଯେଉଁଠି ବି ଦେଖିବେ, ସେଇଠି ମାଳ ମାଳ ଗୁପଚୁପ୍ର ଠେଲାଗାଡ଼ି। ଆଉ ଛୋଟଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏ ଗୁପଚୁପ୍ର ସ୍ୱାଦକୁ ମନଭରି ଉପଭୋଗ କରନ୍ତି। ଆପଣମାନେ ଗୁପଚୁପ୍ ଲଭର କି? ତେବେ ନିଶ୍ଚିତ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆମେ ସାଧାରଣତଃ ସବୁ ଗୁପଚୁପ୍ ଦୋକାନରେ ଗୋଟିଏ ଭେରାଇଟିର ଖଟା ପାଣି ପାଆନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଭୁବନେଶ୍ୱରର ନୟାପଲ୍ଲୀରେ ଏହି ଗୁପଚୁପ୍ ଦୋକାନରେ ଆପଣ 8 ପ୍ରକାରର ଖଟା ପାଣି ଖାଇବାକୁ ପାଇବେ।
ଗଣେଶ୍ୱର ସାହୁ। ଆଉ ମୁଁ ID market ଗୁପଚୁପ ଦୋକାନ କରିଛି, ଫ୍ଲେଭର ଗୁପଚୁପ। 8 ପ୍ରକାର ଗୁପଚୁପ ଦେଉଛି ମୁଁ।
8 ପ୍ରକାର କ'ଣ କ'ଣ?
ଖଟା ପାଣି, ମିଠା ପାଣି, ଦହି ପାଣି, ପୋଦିନା ପାଣି, ଜଲଜିରା ପାଣି, ରସୁଣ ପାଣି, ଆମ୍ବୁଲ ପାଣି, ଖଜୁରୀ ପାଣି।
କେତେ ବର୍ଷ ହେଲାଣି କଲେ?
12 ବର୍ଷ ହେଲାଣି।
ଲୋକମାନଙ୍କୁ କ'ଣ କହିବେ?
ଆସିବେ, ଖାଇବେ ଆଉ।
ସନ୍ଧ୍ୟା ହେଲା ମାନେ ଏହି ଗୁପଚୁପ୍ ଦୋକାନରେ ଲାଗେ ଲୋକଙ୍କର ଲମ୍ବା ଧାଡ଼ି। ରାଜଧାନୀବାସୀଙ୍କର ଏବେ ପ୍ରଥମ ପସନ୍ଦ ସାଜିଛି ଗଣେଶ ଭାଇଙ୍କ ଗୁପଚୁପ୍। 10 ଟଙ୍କାରେ 8ଟି ଗୁପଚୁପ୍ ସହ 8 ପ୍ରକାରର ଭେରାଇଟିର ଖଟା ପାଣି ଆପଣମାନେ ଏହି ଗୁପଚୁପ୍ ଷ୍ଟଲରୁ ପାଇପାରିବେ। ୟୁଟ୍ୟୁବରୁ ଦେଖି ଏହି ଗୁପଚୁପ୍ର ଖଟା ପାଣି ସେ ଶିଖିଛନ୍ତି। ଆପଣମାନେ ଏଠାରେ ପ୍ଲେଟ୍ ଗୁପଚୁପ୍ର ମଧ୍ୟ ମଜା ନେଇପାରିବେ।
କେମିତି ଲାଗୁଛି ଖଟା ଟେଷ୍ଟ ଆଉ?
ବହୁତ ବଢ଼ିଆ ଲାଗିଲା। ସବୁ ଜାଗାରେ ଆମେ ଗୋଟେ ପ୍ରକାର ଖାଉ, ଏଠି ପାଞ୍ଚ ସାତଟା ଖାଇଲୁ, ବହୁତ ଭଲ ଲାଗିଲା। ବହୁତ ଦୂରରୁ ବି ଆସିଥିଲି ମୁଁ, ପାତ୍ରପଡ଼ାରୁ ଆସିଲି ଖାଇବା ପାଇଁ।
ଘରକୁ ନେଇଛନ୍ତି?
ହଁ, ପାର୍ସଲ ତ 30 ଟଙ୍କା ୱାଇଫ୍ କହିଛି, ନେଇକି ଯିବି ଆଉ।
ସ୍ମାର୍ଟ ସିଟିରେ ସ୍ମାର୍ଟ ଗୁପଚୁପ୍ ଷ୍ଟଲ୍। ସାଧାରଣତଃ ଗୁପଚୁପ୍ ପ୍ରେମୀଙ୍କ ଖଟା ପାଣିର ଡିମାଣ୍ଡ ଅଧିକ ରହିଥାଏ। ହେଲେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ କିଛି ଗ୍ରାହକ ଏଥିରୁ ନିବୃତ୍ତ ରୁହନ୍ତି। ହେଲେ ଲୋକଙ୍କ କହିବା ଅନୁସାରେ ବ୍ୟବସାୟୀଙ୍କର ଖୁବ୍ ପରିଷ୍କାର ପରିଚ୍ଛନ୍ନ ସହ ଗୁପଚୁପ୍ ବିକ୍ରି କରିଥାନ୍ତି ଏବଂ ଏଠାକାର ଖଟା ପାଣି ବେଶୀ ଗ୍ରାହକଙ୍କୁ ଆକୃଷ୍ଟ କରିଥାଏ। ତେବେ ଆପଣମାନେ ବି ନିଶ୍ଚିତ ସମୟ ପାଇଲେ ଏହି ଗୁପଚୁପ୍ ଖାଇବାକୁ ଆସିବେ ଏବଂ କେମିତି ଲାଗିଲା ମତାମତ ମଧ୍ୟ ଦେବେ। ଭୁବନେଶ୍ୱରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।